ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ପୂର୍ବ କାଳାଂଶରେ ଚତୁର୍ଥ ଏବଂ ପଞ୍ଚମ ପଦର ଅଭ୍ୟାସ କରିଥିଲେ। ଆଜି ପରବର୍ତ୍ତୀ ପଦ ଦୁଇଟିକୁ ଅଭ୍ୟାସ କରିବା। ଷଷ୍ଠ ପଦକୁ ଦେଖ। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁଁ ପଦ କଥା, ପଦୁଁ ପଦ କଥା କହିଲେ ଗୋଟିଏ ଗୋଟିଏ ପଦ କଥା। ମଧୁର, ମଧୁର କହିଲେ ମିଠା। ଭାଷଇ ମୁଖେ, ଭାଷଇ କହିଲେ ମୁହଁରୁ ଯାହା ବାହାରି ଯାଏ, ମୁଖେ କହିଲେ ମୁହଁ। ପରକୁ ଆପଣା କରି ସେ, ପର କହିଲେ ଅନ୍ୟକୁ, ଆପଣା କହିଲେ ନିଜର। ଇଏ ହେଲା ଅର୍ଥ। ଏବେ ଏହାର ଭାବାର୍ଥକୁ ବୁଝିବା। ଗୋଟିଏ ଗୋଟିଏ ପଦ କଥା ଯଦି ଆମେ ମିଠା ମିଠା କହିବା କିମ୍ବା ସମସ୍ତଙ୍କ ସହିତ ଭଲ କଥା କହିବା, ମଧୁର କଥା କହିବା, ତାହେଲେ ଆମେ ସମସ୍ତଙ୍କର ଆପଣାର ହେଇପାରିବା ଏବଂ ଅନ୍ୟକୁ ମଧ୍ୟ ଆପଣାର କରିପାରିବା। ଏଠାରେ କବି କ'ଣ କହିଛନ୍ତି ନା, ମଧୁର କଥା କହିବା ଦ୍ୱାରା ସମସ୍ତଙ୍କର ହୃଦୟକୁ ଜୟ କରି ହୋଇଥାଏ। ଅର୍ଥାତ୍ ସମସ୍ତେ ଆମକୁ ସ୍ନେହ ଆଦର କରନ୍ତି ଓ ଭଲ ପାଆନ୍ତି। ତେଣୁ ଯାହାର ମୁହଁରେ ଦୁଇ ପଦ ମିଠା କଥା ଆନନ୍ଦର ସହିତ କହିଥାଏ, ସେ ପରକୁ ଆପଣାର କରିବା ସହିତ ନିଜର ବନ୍ଧୁ ମଧ୍ୟ କରିପାରିଥାଏ, ଅର୍ଥାତ୍ ଅନ୍ୟକୁ ବନ୍ଧୁ କରିପାରିଥାଏ। ଅତି ସୁଖରେ, ଅତି ସୁଖରେ କହିଲେ ଅତି ସହଜରେ। ତାପରେ ଆମର ସପ୍ତମ ପଦଟିକୁ ତଥା ଶେଷ ପଦଟିକୁ ଦେଖିବା। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ସୁଗତି, ସୁଗତି ଅର୍ଥ ଭଲ ଗତି। ଦେଖାଇ ପାର, କାର୍ଯ୍ୟ କରିକି ଦେଖେଇବା। ମର୍ତ୍ତ୍ୟେ କହିଲେ ମର୍ତ୍ତ୍ୟରେ, ଅର୍ଥାତ୍ ପୃଥିବୀରେ। ଜନ୍ମ, ଜନ୍ମ କରିବା। ସାର, ଏଠାରେ ସାରର ଅର୍ଥ ହେଲା ଶ୍ରେଷ୍ଠ। ଟିକି ଟିକି କହିଲେ ଛୋଟ ଛୋଟ। କାର୍ଯ୍ୟେ ସୁଗତି, ଯେତେବେଳେ ଆମେ ଛୋଟ ଛୋଟ ଭଲ କାମ କରିବା ଏବଂ ସମାଜକୁ ଦେଖେଇବା ଯେ ଛୋଟ ଛୋଟ ଭଲ କାମ କରିକି ତେବେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ କରିବା, ଅର୍ଥାତ୍ ଜନ୍ମ ଲାଭ କରିବା ଆମର ସାର୍ଥକ ହେବ ବା ଶ୍ରେଷ୍ଠ ହେବ। କାହିଁକି ନା ଆମେ ପୃଥିବୀ ପୃଷ୍ଠରେ କାହିଁକି ଜନ୍ମ ନେଇଛୁ ନା ଭଲ କାମ କରିବା ପାଇଁ। ଭଗବାନ ଆମକୁ କାହିଁକି ଜନ୍ମ ଦେଇଛନ୍ତି ନା ଭଲ କାମ କରିବା ପାଇଁ। ସୁଗତି, ସୁଗତି କହିଲେ ଭଲ କାମ ବା ଭଲ ଗତି ପାଇଁ। ତେଣୁକରି ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା ଏବଂ ଛୋଟ ଛୋଟ ଭଲ କାମ କରି ଅନ୍ୟର ଉପକାର କରିବା ଏବଂ ସମସ୍ତଙ୍କ ମୁହଁରେ ଯଦି ହସ ଫୁଟାଇ ପାରିବା, ତେବେ ଯାଇ ଏ ପୃଥିବୀ ପୃଷ୍ଠରେ ଆମର ଜନ୍ମ ହେବା ସାର୍ଥକ ହେବ। ତେଣୁ ଆମେ କାହାରିକୁ ଛୋଟ ବୋଲି ଭାବିବା ନାହିଁ କିମ୍ବା ନିଜକୁ ମଧ୍ୟ ଛୋଟ ବୋଲି ଭାବିବା ନାହିଁ। ତମେମାନେ ଯେତେ ଛୋଟ ହେଲେ ମଧ୍ୟ ତୁମେ ଭବିଷ୍ୟତରେ ବଡ଼ ବଡ଼ କାମ କରିପାରିବ, ଜଣେ ବଡ଼ ମଣିଷ ହୋଇପାରିବ। ତେଣୁ ଏହି କବିତାରେ କବି ଛୋଟ ଜିନିଷରୁ, ଅର୍ଥାତ୍ କ୍ଷୁଦ୍ରରୁ କ୍ଷୁଦ୍ର ହେଲେ ମଧ୍ୟ ତାର ସମାହାରରେ, ତାର ମିଶ୍ରଣରେ ଗୋଟିଏ ବଡ଼ ଜିନିଷ, ଅର୍ଥାତ୍ ବିରାଟ ଜିନିଷର ସୃଷ୍ଟି ହୋଇପାରିଛି, ସେଇ କଥାଟି ସେ ବର୍ଣ୍ଣନା କରିଛନ୍ତି ବିଭିନ୍ନ ଉଦାହରଣ ମାଧ୍ୟମରେ, ଉଦାହରଣ ଦେଇକି। ତେଣୁ ଆମେ ସମସ୍ତେ କେହି ନିଜକୁ ଛୋଟ ବୋଲି ମନେ କରିବା ନାହିଁ, କାରଣ ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ଭରି ରହିଛି ଗୋଟିଏ ଗୋଟିଏ ବିଶେଷ ଗୁଣ। ତେଣୁ ତମେ ସମସ୍ତେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଏବଂ ନିଜ ନିଜ ଭିତରେ ରହିଥିବା ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଆଦି ଗୁଣଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଉଚିତ। ତ ସମସ୍ତେ ପରସ୍ପରକୁ ସ୍ନେହ ଶ୍ରଦ୍ଧା କରିବ ଏବଂ ସମସ୍ତଙ୍କ ସହିତ ମିଠା ମିଠା କଥା କହିବ ଏବଂ ସମସ୍ତଙ୍କୁ ବନ୍ଧୁତାର ସୂତ୍ରରେ ବାନ୍ଧି ରଖିବ। ଠିକ୍ ଅଛି ଭାଇ ଭଉଣୀ, ଆମର ପାଠ ତ ଆଜି ସରିଗଲା। ପରବର୍ତ୍ତୀ କାଳାଂଶରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ କରିବା। ତ କେତେ ଗୁଡ଼ିଏ ତୁମକୁ ବ୍ୟାକରଣ ଦିଆଯାଉଛି, ସେଗୁଡ଼ିକ ଲେଖିବ ଏବଂ ଗୃହ କାର୍ଯ୍ୟ କରିବ। ସମସ୍ତଙ୍କୁ ଧନ୍ୟବାଦ।